ଓଡ଼ିଶା ବନ୍ଦ କହିଲେ ଆମେ ଯାହା ବୁଝୁଥିଲୁ, ଆଜି କିନ୍ତୁ ଭିନ୍ନ ଦୃଶ୍ୟ ଦେଖିବା ପାଇଁ ମିଳିଲା। ରାସ୍ତା ଉପରେ କେହି ବାଡ଼ି ଧରି ବୁଲୁନଥିଲେ, ଟାୟାର ପୋଡ଼ା ହେଉନଥିଲା, ଟେକା ପଥର ଧରି ବାଟରେ ଯାଉଥିବା ଗାଡ଼ିକୁ କେହି ଟେକା ମାରୁନଥିଲେ, ପଥର ମାରୁନଥିଲେ। କିଛି ନେତାଙ୍କୁ କେବଳ ରାସ୍ତା ଉପରେ ଦେଖିବା ପାଇଁ ମିଳିଥିଲା, କିନ୍ତୁ ମାରପିଟ ଦେଖିବା ପାଇଁ ମିଳିନଥିଲା। ବୋଧହୁଏ ବନ୍ଦ ହରତାଲରେ ପରିଣତ ହେବା ଯୋଗୁଁ ପରିସ୍ଥିତି ଶାନ୍ତ ଥିଲା। କିନ୍ତୁ ଏହାର ମାନେ କ'ଣ ଏଇଆ କି ବନ୍ଦ ଫ୍ଲପ୍ ହୋଇଗଲା? ଦର୍ଶକ ବନ୍ଧୁ, ଆଉ ସେତିକି ବେଳେ ସଫଳ ହୋଇଥାନ୍ତା ଯଦି ରାସ୍ତା ଉପରେ ଆଗରୁ ଦେଖାଯାଉଥିବା ଭୟଙ୍କର ଦୃଶ୍ୟ ଗୁଡ଼ିକ ଦେଖିବା ପାଇଁ ମିଳିଥାନ୍ତା। ବନ୍ଦ ସଫଳ ବା ବିଫଳର ସଂଜ୍ଞା କ'ଣ? ବନ୍ଦ କେଉଁ ପରିସ୍ଥିତିରେ ସଫଳ ହୁଏ ଆଉ କେଉଁ ପରିସ୍ଥିତିରେ ବିଫଳ ହୁଏ? ସତ କହିବାକୁ ଗଲେ ଠେଙ୍ଗା ପଥର ମାଡ଼ ଭିତରେ ଯେଉଁ ବନ୍ଦ ହୁଏ, ଏହା ପ୍ରତି ଲୋକଙ୍କର ସମର୍ଥନ ହରାଇଥାଏ, ଏହା ଲୋକଙ୍କର ସମର୍ଥନ ହରାଇଥାଏ। କିନ୍ତୁ ଏଇଭଳି ବନ୍ଦ କଲେ ଗଣମାଧ୍ୟମର ଦୃଷ୍ଟି ଆକର୍ଷିତ ହୁଏ। ହୋ ହଲ୍ଲା ଗଣ୍ଡଗୋଳ ଭିତରେ ମୂଳ ପ୍ରସଙ୍ଗଟି କିନ୍ତୁ ନଥାଏ। କୌଣସି ଏକ ରାଜନୈତିକ ପ୍ରସଙ୍ଗରେ ନିଜର ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରିବା ପାଇଁ ଅଧିକାଂଶ ଲୋକଙ୍କର ଇଚ୍ଛା ନଥାଏ। ଟ୍ରେନ୍ ବନ୍ଦ ଯୋଗୁଁ ହନ୍ତସନ୍ତ ହେଉଥିବା ଲୋକେ, ବସ୍ ବନ୍ଦ ଯୋଗୁଁ ବସ୍ ଷ୍ଟାଣ୍ଡରେ ଅଟକିଥିବା ଲୋକେ, ଟେକା ମାଡ଼ରେ ଭାଙ୍ଗିରୁଜି ଯାଇଥିବା ଗାଡ଼ିର ମାଲିକ କେବେ ହେଲେ ବନ୍ଦ କରୁଥିବା ଲୋକଙ୍କୁ ସମର୍ଥନ ଜଣାଇ ନଥାନ୍ତି। ଏହା ବରଂ ସେମାନଙ୍କ ମଧ୍ୟରେ ଅଧିକ ବିଦ୍ୱେଷ ତିଆରି କରେ। କଂଗ୍ରେସ ବନ୍ଦକୁ ନେଇ ଶେଷ ମୁହୂର୍ତ୍ତରେ ହାଇକୋର୍ଟ ଯେଉଁଭଳି ହସ୍ତକ୍ଷେପ କରିଥିଲେ, ଚିରାଚରିତ ବନ୍ଦର ସଂଜ୍ଞା ଏହାପରେ ବଦଳି ଯାଇଥିଲା। କିନ୍ତୁ କଂଗ୍ରେସ ଚାହୁଁଥିବା ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚିଲା କି? ଦର୍ଶକ ବନ୍ଧୁ, ମମିତାର ହତ୍ୟା ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦାୟୀ ଏବଂ ସରକାର ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଏକଥା ଲୋକ ବୁଝିଗଲେ କି? ସତରେ କଂଗ୍ରେସର ବନ୍ଦ ଫ୍ଲପ୍ ହେଲା ନା ହିଟ୍ ହେଲା? ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ମାନସ ଚୌଧୁରୀ, କଂଗ୍ରେସ ନେତା, ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି। ମାନସ ବାବୁ, ଆଜି ବିଜୁ ଜନତା ଦଳ କହୁଛି ଯେ ଆପଣଙ୍କର ବନ୍ଦଟି ଫ୍ଲପ୍ ହେଇଗଲା। ରାସ୍ତା ଉପରେ କାଁ ଭାଁ ଆପଣଙ୍କ ନେତାମାନଙ୍କୁ ଦେଖିବା ପାଇଁ ମିଳିଥିଲା, ଆଉ ଆପଣ ଯେଉଁ ଢଙ୍ଗରେ ବନ୍ଦ କରୁଥିଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ, ଆପଣଙ୍କ ପୁରା କାର୍ଯ୍ୟକ୍ରମଟି ଫସର ଫାଟିଗଲା। କଂଗ୍ରେସର ବନ୍ଦ ଷ୍ଟାଇଲ ଆଗରୁ ଆମେ ଦେଖିଛୁ ବହୁତ ଆଗ୍ରେସିଭ ଥାଏ। ତ ସତରେ ଆପଣ ଫ୍ଲପ୍ ମାରିଗଲେ ଆଜି? ମାନସ ବାବୁ, ଶୁଣିପାରୁଛନ୍ତି? ଓକେ, ମାନସ ବାବୁଙ୍କ ପାଖକୁ ଆମେ ଆସିବୁ। ତ ଲେନିନ ବାବୁ, ତ ଆଜି ଫ୍ଲପ୍ ମାରିଲା ନା ହିଟ୍ ହେଲା ବନ୍ଦ?
ଦେଖନ୍ତୁ, ଯାହା ଆମେ ସମସ୍ତେ ଦେଖିଲେ ଯେ ଓଡ଼ିଶାବାସୀ ବିଜେପି ଦ୍ୱାରା ପ୍ରାୟୋଜିତ କଂଗ୍ରେସର ହରତାଳକୁ ସମର୍ଥନ କରିନାହାନ୍ତି। ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ ତାକୁ କୋଉ ଦୃଷ୍ଟିକୋଣରେ ଥୋଇବେ, କିନ୍ତୁ ଆଜି ଲୋକଙ୍କର ସମର୍ଥନ ନଥିଲା। ମୁଁ ନିଜେ ବ୍ୟକ୍ତିଗତ ଭାବେ ଆଜି ସକାଳେ ଯେତେବେଳେ ଅଁଳା ନବମୀ, ଆଜି ଯେତେବେଳେ ଆମେ ଯାଇଥିଲୁ ଶହୀଦ ଜୟୀ ରାଜଗୁରୁଙ୍କ ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ, ମୁଁ 7ଟା 7:30 ଯାଏଁ ଥିଲି। ସେଇଟା ଲୋକ ନଥିଲେ, ନର୍ମାଲ ଯେମିତି ଥିଲା। ଆଉ ଖରାବେଳେ ମଧ୍ୟ ଯାଇଥିଲି। ଏ ହୋଲ୍ ପ୍ରୋସେସରେ ଆମେ ଦେଖିଲେ ଯେ ଯେଉଁ ହରତାଲ ପାଇଁ ସେମାନେ ଅତି ବ୍ୟଗ୍ର ଥିଲେ, ବନ୍ଦ କରିବା ପାଇଁ ଯେଉଁ ବ୍ୟଗ୍ର ଥିଲେ, ଆଉ ଯେଉଁ ଟ୍ରାଡିସନାଲି ଯେଉଁ ତାଙ୍କର କଲଚର ଗୋଟେ ରହିଛି, କଲଚର ଅଫ ଭାୟୋଲେନ୍ସ, ଗତକାଲି ଯେଉଁ ମାନ୍ୟବର ହାଇକୋର୍ଟ ଯେଉଁ ଦେଲେ ତାଙ୍କର ଜଜମେଣ୍ଟ ଦେଲେ, ସେ ଅର୍ଡର ମାଧ୍ୟମରେ ଆଜି ହରତାଲରେ ପରିବର୍ତ୍ତନ କରିବା ପାଇଁ ଶୁଣନ୍ତୁ,
ସଫଳ ହୁଏ ଲେନିନ ବାବୁ? ଯେତେବେଳେ ମାଡ଼ ଗୋଳ ହୁଏ, ଯେତେବେଳେ ପଥର ପଡ଼େ, ଏଥିବେଳେ କଣ ସଫଳ ହୁଏ?
ଲୋକଙ୍କର ଗୋଟେ ସାମୂହିକ ସମର୍ଥନ ରହିବା ଦରକାର। ଏ ଇସ୍ୟୁରେ ଆମେ ଦେଖିଲୁ ଯେ କଂଗ୍ରେସର କର୍ମୀମାନଙ୍କର ବି ସମର୍ଥନ ନଥିଲା, କାହିଁକି ନା କଂଗ୍ରେସ ଏତେ ଗ୍ରୁପରେ ବିଭକ୍ତ ଏବଂ ଏତେ ଆଶାୟୀ ତାଙ୍କର ସଭାପତି ପଦ ପାଇଁ। ଆମକୁ ଲାଗିଲା ଯେମିତିକି ଏ ଯୋଉ ହରତାଲ ହେଇଥିଲା ଆଜି, ଏ ହରତାଲ ଥିଲା ଗୋଟେ କମ୍ପିଟିସନ, କିଏ କୋଉ ପଦରେ ପାଇବେ କି କୋଉ ଗୋଷ୍ଠୀ ପଦ ପାଇବେ।
ଲେନିନ ବାବୁ, ମାନସ ବାବୁ ରେଡି ହେଇଗଲେଣି। ମାନସ ବାବୁ, ଆପଣଙ୍କର ବନ୍ଦ ଆଜି କଣ ଫ୍ଲପ୍ ହେଇଗଲା?
ଆଜ୍ଞା, କହି ଜାଣିଲେ କଥା ସୁନ୍ଦର। ଲେନିନ ବାବୁ ମୋର ବନ୍ଧୁ, ଭଲ କହିପାରନ୍ତି। ଏବେ ବନ୍ଦ ବିଷୟରେ ଡିସ୍କସନ୍ କରିବାକୁ ଆମେ ଆସିଛେ, ସିଏ ଆମର ସଭାପତି ପର୍ଯ୍ୟନ୍ତ ପଳେଇଲେଣି, ବୁଝିଲେ କି? ଆଠୁ ଆଉ ଦୁଃଖର କଥା କ'ଣ? ସେମାନେ କେତେ ବ୍ୟତିବ୍ୟସ୍ତ ଆମ କଂଗ୍ରେସ ଦଳକୁ ନେଇକରି। ଆମେ ଚିନ୍ତା କରୁଛୁ ଆମର ସଭାପତି ଚେଞ୍ଜ ହେବାର ନାହିଁ, କିନ୍ତୁ ତାଙ୍କର ଚିନ୍ତା ପଡ଼ିଛି। ମୁଁ ଆପଣ ବନ୍ଦ କଥା କହିବାକୁ ଯିବି। ବନ୍ଦ ସଫଳ ହେଲା କି ବିଫଳ ହେଲା, ତାର ଓଡ଼ିଶାର ଜନସାଧାରଣ କହିବେ। ଆପଣ ଦେଖୁଥିବେ, ସେମାନେ ବନ୍ଦଟାକୁ ବିଫଳ କରିବା ପାଇଁ କିଭଳି ଭାବରେ ବିଜେଡି ଦଳ ବ୍ୟତିବ୍ୟସ୍ତ ଥିଲେ ଗତକାଲି। ତାଙ୍କର ଯେ ଲିଗାଲ ସେଲ୍ର ଅଛନ୍ତି ମିଲନ ବାବୁ, ସିଏ ତାଙ୍କର ଫାଇଲ୍ କଲେ ନିଜେ। କେତେ ଡର ତାଙ୍କର ଥିଲା ତାଙ୍କର କଂଗ୍ରେସର ବନ୍ଦ ଯୋଗୁଁ ଜାଣିଛନ୍ତି।
ହାଇକୋର୍ଟ କଣ ବିଜେଡି କଥାରେ ଚାଲିଛି?
ଓଡ଼ିଶାବାସୀ ସମ୍ପୂର୍ଣ୍ଣ ସମର୍ଥନ ଦେବେ।
ହାଇକୋର୍ଟର ବିଜେଡି କଥାରେ ଚାଲିଲି ଆଜ୍ଞା। ତାଙ୍କର ଲେଲିନ ବାବୁ, ମିଲନ ବାବୁ ସାଙ୍ଗେ ସାଙ୍ଗେ ଫାଇଲ୍ କଲେ। ସେଠି ଅଶୋକ ପରିଜା ଅଛନ୍ତି। ଯେହେତୁ ହାଇକୋର୍ଟ ସୁପ୍ରିମକୋର୍ଟର ଗୋଟେ 6 ମାସ ତଳର ଅର୍ଡରକୁ ଦେଖେଇ ଦେଲେ, ଅଟୋମେଟିକାଲି ହାଇକୋର୍ଟ ସେଇ ହିସାବରେ ରାଇଟ୍ ଦେଲେ। ତେଣୁ ସାଙ୍ଗେ ସାଙ୍ଗେ ହେଇଗଲା। ଆପଣଙ୍କୁ ମୁଁ ଆଜ୍ଞା ଗୋଟେ ମନୋରଞ୍ଜନ ଗୋଟେ ଜିନିଷ କହିବାକୁ ଚାହୁଁଛି। କାଲି ହାଇକୋର୍ଟର ଅର୍ଡର ବାହାରିଲା, ଏମିତି ବହୁତ ବଡ଼ ବଡ଼ ଅର୍ଡର ବି ମଧ୍ୟ ହାଇକୋର୍ଟରେ ବାହାରିଛି। ଆପଣ ଦେଖିଛନ୍ତି କୋଉଠି PCR ଭ୍ୟାନରେ ମାଇକ୍ ଲଗେଇକି ପ୍ରଚାର କରିବା? ସେଇଥିରୁ ଓଡ଼ିଶାବାସୀ ଜାଣିଛନ୍ତି ସେଇଟା ବନ୍ଦଟା ସଫଳ ହେଲା କି ବନ୍ଦ ବିଫଳ ହେଲା।
ନାଇଁ, ଆପଣଙ୍କର କିନ୍ତୁ ଆଜି ମାନସ ବାବୁ, ଆମେ ଦେଖୁଥିଲୁ ରାସ୍ତା ଉପରେ ସେମିତି ଲୋକ ଗହଳି ନାହିଁ, ଆଉ କୋଉଠି ଜାଗାରେ ଆମେ ବଡ ବଡ ନେତାମାନଙ୍କୁ ବି ଦେଖିପାରିଲୁନି।
PCR ଭ୍ୟାନରେ ମାଇକ୍ ଲଗେଇକି ଓଡ଼ିଶା ହାଇକୋର୍ଟ ଅର୍ଡରକୁ ପଢି ଚାଲିଲେ। ନାଇଁ,
ବାଲେଶ୍ୱର ତ ଆପଣଙ୍କର ଆଗରୁ ଆସିଗଲା, ଆମେ ବନ୍ଦ କରିବୁନି।
କୌଣସି ବସ୍
ତ ଆପଣ ନିଜେ ନେତାମାନେ ଏହାକୁ ପ୍ରଭାବହୀନ କରିଦେଲେ କି? ହୁଏତ ଆପଣ ହରତାଳ କରୁଥାନ୍ତେ, କିନ୍ତୁ ମେସେଜ ଆପଣ ଷ୍ଟ୍ରଙ୍ଗଲି ଦେବାର ଥିଲା। ସେଭଳି କିଛି ଆମେ ଆଗ୍ରେସନ ଦେଖିଲୁନି, ଲୋକଙ୍କୁ ପ୍ରଭାବିତ କଲା ଭଳି ସେଭଳି କିଛି କାର୍ଯ୍ୟକ୍ରମ ଆଜି ନଥିଲା ଓଡ଼ିଶାରେ।
ନାଇଁ, ସବୁ ଜାଗାରେ ଯେହେତୁ ନା, ଯେହେତୁ ମନୋରଞ୍ଜନ ବାବୁ, ଗତକାଲି ହାଇକୋର୍ଟ ଗୋଟେ, ଆମେ ହାଇକୋର୍ଟର ଯେକୌଣସି ଡିସିସନ୍ ଆସିବ ଆମେ ତାକୁ ମାନିବାକୁ ବାଧ୍ୟ। ଆମେ ତାକୁ ସମ୍ମାନ ଜଣେଇକିରି ସବୁ ଜାଗାରେ ଯାହା ଯାହା କରିବା କଥା, ସବୁ ଜାଗାରେ, କଟକ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ଓଡ଼ିଶାରେ କୌଣସି ଜାଗା ବି ଦେଖନ୍ତୁ, ଆମେ ସବୁ ଜାଗାରେ ସେଟାକୁ ହରତାଳକୁ କନଭର୍ଟ କରିଦିଆଗଲା ଆଉ ହରତାଳ ମଧ୍ୟ କରାଗଲା। ଆମେ ବନ୍ଦଟାକୁ ଯେହେତୁ ହାଇକୋର୍ଟ କହିଲା, ଆମେ କୌଣସି ପ୍ରକାର ଯେକୌଣସି ପରିସ୍ଥିତିରେ ହାଇକୋର୍ଟ ତାର ଗୋଟେ ଡିସିସନ୍ ଶୁଣେଇଛି, ଆମେ ବିୟଣ୍ଡ that ତ ଆମେ କେବେ ଯିବୁନୁ। ଆମର ତାକୁ ତ ଆମେ ସମ୍ମାନ ଜଣେଇବୁ, ସେଥିରେ କିଛି ସନ୍ଦେହ ନାହିଁ। ହାଇକୋର୍ଟ ଯାହା କଲା ତାକୁ ଆମେ ସମ୍ମାନ ଜଣେଇଛୁ। କିଭଳି ଭାବରେ ରାତାରାତି ସେ ଅର୍ଡ଼ର ବାହାରିଲା, ରାତାରାତି ପୁଲିସ ବାବୁମାନେ PCR ଭ୍ୟାନରେ କଲେ, ଏଥିରୁ ଆପଣ ଭାବୁନାହାନ୍ତି କି ଲୋକଙ୍କୁ ମାଇଣ୍ଡକି ଡାଇଭର୍ଟ କରିବା ପାଇଁ କେତେ ପ୍ରକାର କାମ ସେମାନେ କରିପାରିଛନ୍ତି? ସେଥିରୁ ଆପଣ ଜାଣୁନାହାନ୍ତି ଯେ ପ୍ରକୃତରେ ଏଥିରେ ବନ୍ଦଟା ସଫଳ କି ବିଫଳ? ବିଫଳ କରିବା ପାଇଁ ସେମାନେ କୋଉ ଧରଣର କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି ବିଜେଡି ସରକାର, ସେଥିରୁ ଆପଣ ଜଳ ଜଳ ବୁଝିପାରୁନାହାନ୍ତି?
ତ ଲେନିନ ବାବୁ, ଆପଣ କେମିତି କହିବେ ଯେ ବିଜେପି କଥାରେ କଂଗ୍ରେସ ଦଳ ଏଠି ଚାଲିଛି ବୋଲି?
ଆମେ କଣ କହିବୁ? ଓଡ଼ିଶାବାସୀ କହୁଛନ୍ତି ପରା। ଆଜି ଦେଖିବେ ଦୋକାନ
ଦେଖନ୍ତୁ, ମାନସ ଭାଇ ମୋର ଭାଇ, ସେଥିରେ କିଛି ଦୁଇ ମତ ନାହିଁ।
ବିଜେପି
ସେ ଜଣେ ଦକ୍ଷ ସଂଗଠକ ବି, ମୁଁ ତା ଦେହରେ ବି ଦୁଇ ମତ ନାହିଁ। କିନ୍ତୁ କଥା ହେଉଛି ଯେ ଆଜିର ବିଜେପି ଦ୍ୱାରା ପ୍ରାୟୋଜିତ କଂଗ୍ରେସର ଯୋଉ ହରତାଲ, ସେ ହରତାଲର ନା ପର୍ପସ୍ ଥିଲା, ନା କୌଣସି ଆଭିମୁଖ୍ୟ ଥିଲା, ନା ଭିଜନ ଥିଲା, ନା ଫୋକସ୍ ଥିଲା। ନ୍ୟାଚୁରାଲି ଯେହେତୁ ଆପଣ ଦେଖିବେ, ମୁଁ ଖାଲି ମତେ ଟିକେ ଆଲାଉ କରନ୍ତୁ।
ନାଇଁ, ବିଜେପି କଥାରେ କେମିତି ଚାଲିଥିଲା କଂଗ୍ରେସ?
ମାନେ ତା ଦେହରେ ଆପଣ ଦେଖନ୍ତୁ, ମୋର ଭାଇ ମାନସ ଭାଇ, ଗୋଟେ ମିନିଟ।
ନାଇଁ, ବିଜେପି କଥାରେ ଚାଲିଛନ୍ତି, ସେ କଣ କହିବେ?
ମାନସ ଭାଇ, ଗୋଟେ ମିନିଟ, ଗୋଟେ ମିନିଟ ପ୍ଲିଜ। ମୋର କହିବା କଥା, ମାନସ ଭାଇ ଇଆଡେ କହୁଛନ୍ତି ଯେ ରାତିରେ ପୋଲିସ କୁଆଡେ କଣ କଲା
ହଁ, କୁହନ୍ତୁ, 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 କୁହନ୍ତୁ।
PCR ଭ୍ୟାନରେ ପ୍ରଚାର କଲା।
PCR ଭ୍ୟାନରେ। କିନ୍ତୁ ତାଙ୍କର ମନେ ରହିବା ଦରକାର, ମାନସ ଭାଇ କଟକ ଦାୟିତ୍ୱରେ ବି, କଟକରେ ଯୋଉ କାରଣ ଯୋଗୁ କାଲି ହାଇକୋର୍ଟର ଇଣ୍ଟରଭେନସନ ହେଲା 4ଟା ବେଳେ, ଜଣେ ବ୍ୟକ୍ତିତ୍ୱ ନରେଶ ବାବୁ ନା ଶୁଣନ୍ତୁ, ଶୁଣନ୍ତୁ, ଟିକେ ପୁରା ଶୁଣନ୍ତୁ।
ବିଜେଡିର ଲିଗାଲ ସେଲ୍ କଣ ଯାଇ କଲା?
ଯେତେବେଳେ ଗୋଟେ ଗାଡିରେ 8-10 ଜଣ ଲୋକ ଯାଇକିରି ଧମକେଇଛନ୍ତି ଦୋକାନୀ ମାନଙ୍କୁ ଯେ କାଲି ବନ୍ଦ, ଜଣେ ବ୍ୟକ୍ତିତ୍ୱ ଆସିକିରି ହାଇକୋର୍ଟରେ ଫାଇଲ କଲେ ଆଣ୍ଡ ଯୋଉ କେସ୍ର ଗୁରୁତ୍ୱ ଦେଖିକିରି ହାଇକୋର୍ଟ କାଲି ସେସ୍ କେସ୍ ହିସାବରେ 4ଟା ବେଳେ ଗୋଟେ କେସ୍ ନେଲେ ଏବଂ କହିଲେ ଯେ ଏଇଟା ବନ୍ଦ ହେଇପାରିବ ନାହିଁ, ଏଇଟା ତୁମେ ଅଟବେଷ୍ଟ ଆଇନ କାନୁନ ମାନିକିରି ଯାହା କରିପାରିବ। ମତେ ଦିଟା ଜିନିଷ ଏଇଠି ଦେଖନ୍ତୁ। ଗୋଟେ ପଟେ ବିଜେପି ମାନେ ଆମେ କାହିଁ କହୁଛୁ, ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି, ବିଜେପି ଦ୍ୱାରା ପ୍ରାୟୋଜିତ କାହିଁ କହୁଛୁ, କଂଗ୍ରେସର ଗୋଟେ ବ୍ରଡର ଆଭିମୁଖ୍ୟ କଣ? ବର୍ତ୍ତମାନ ସମଗ୍ର ଦେଶରେ ଯୋଉଟା ତାଙ୍କର ସଭାପତି ଯୋଉ ଆଭିମୁଖ୍ୟ ରଖିଛନ୍ତି, ଏଠି ଓଡ଼ିଶାରେ ସେ ଆଭିମୁଖ୍ୟ ଅଛି କି? ଓଡ଼ିଶାରେ ତାଙ୍କର ଆଭିମୁଖ୍ୟ କଣ? ଓଡ଼ିଶାରେ ଆଭିମୁଖ୍ୟ ହଉଛି ଭାରତୀୟ ଜନତା ପାର୍ଟିର ଯୋଉ ଆଭିମୁଖ୍ୟ, ଏଠିକାର ଆଭିମୁଖ୍ୟ ହଉଛି କଂଗ୍ରେସର ଆଭିମୁଖ୍ୟ।
ସେମାନେ ବିରୋଧୀ ଦଳରେ ଅଛନ୍ତି, ସେମାନଙ୍କର ଆଭିମୁଖ୍ୟ କଣ ଥାନ୍ତା?
ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର ବିରୋଧୀ ଦଳରେ ରହିଲେ ବି ବିରୋଧ ଆପଣଙ୍କର ନିଜସ୍ୱ ଗୋଟେ ପ୍ରୋଗ୍ରାମ ରହିବା ଉଚିତ।
ସେମାନେ କଣ ବିଜେଡି ସାଙ୍ଗରେ ମିଶିଥାନ୍ତେ କଂଗ୍ରେସ?
ଆପଣ କଣ କରୁଛନ୍ତି? ମୋର କହିବା କଥା, ଆପଣ ଟିକେ ମନୋଜ ବାବୁ, ମନୋଜ ବାବୁ, ଶୁଣନ୍ତୁ, ଶୁଣନ୍ତୁ।
ତାହେଲେ କଂଗ୍ରେସ କଣ କରିଥାନ୍ତା ଲେନିନ ବାବୁ? ଲେନିନ ବାବୁ, କଂଗ୍ରେସ କଣ କରିଥିଲେ ଆପଣ ଖୁସି ହେଇଥାନ୍ତେ?
କଂଗ୍ରେସ ଆଟଲିଷ୍ଟ
କଂଗ୍ରେସ ତ ବିରୋଧୀ ଦଳରେ ଅଛି, ସେ ବନ୍ଦ ଡାକରା ଦେଲା, ଆଉ କଣ କରିଥାନ୍ତା କଂଗ୍ରେସ?
କଂଗ୍ରେସ ଆଟଲିଷ୍ଟ ଯୋଉ ଭିତ୍ତିହୀନ କଂଗ୍ରେସ ଯୋଉ ଭିତ୍ତିହୀନ ଉଦ୍ଦେଶ୍ୟ ରଖିକିରି କଲା, ଆମେ ଆଶା କରୁଥିଲୁ ଯେ 136 ବର୍ଷର ଗୋଟେ ପୁରୁଣା ପାର୍ଟି ଟିକେ ରିଜନରେ ସିଏ ଯିବେ।
ନାଇଁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଯୋଉ କହୁଛି
କଣ କଲେ ସିଏ?
କଣ କରିଛନ୍ତି vision ରଖିଥାନ୍ତେ?
ଶୁଣନ୍ତୁ, ଶୁଣନ୍ତୁ, ଆଗ ସନ୍ତୋଷ ସିଂ ସାଲୁଜା ଭଳିଆ ଜଣେ ସିନିୟର ଲୋକ ମିଛ କହିଲେ, ଭକ୍ତ ଦାସ ପରି ଗୋଟେ ସିନିୟର ଲୋକ ମିଛ କହିଲେ, ନା ତଥ୍ୟ ଅଛି ନା ସତ୍ୟ ଅଛି ନା।
vision ଟାକୁ କୋଉଟା କହୁଛନ୍ତି?
ଆଉ ଗୋଟେ ବଡ କଥା ଦେଖନ୍ତୁ, ପ୍ରଥମ ଥର ଆମେ ଦେଖୁଛେ ଯେ ଗୋଟେ ଭିକ୍ଟିମକୁ ନ୍ୟାୟ ଦେବା ପରିବର୍ତ୍ତେ ଯୋଉଠି ତାଙ୍କର ବାପା ମା ଯୋଡ଼ ହସ୍ତରେ କହୁଛନ୍ତି, ଆଜ୍ଞା ଆମକୁ ଆଉ ଡିଷ୍ଟର୍ବ କରନ୍ତୁ ନାହିଁ, ଜୋର ଜବରଦସ୍ତ, ଆପଣ ନିଜେ ଫିଲ୍ କରନ୍ତୁ, ଜୋର ଜବରଦସ୍ତ ନିଜର ଭେଷ୍ଟେଡ ଇଣ୍ଟରେଷ୍ଟ ପାଇଁ ଆପଣ ଆଗ ତାକୁ ନେଇକରି ରାଜନୀତି କରିବାକୁ ପଛେଇଲେ ନାହିଁ। ଆମେ ବାରମ୍ବାର କହୁଛୁ, ଆପଣ କିଛି ଦସ୍ତାବିଜ ଦିଅନ୍ତୁ।
ମାନସ
ଦସ୍ତାବିଜ ତ ଦବା ଦୂରର କଥା, ସେ ଆଗ ଡିସାଇଡ କଲେ ବନ୍ଦ ପାଇଁ।
ନାଇଁ, ଆପଣ ଯୋଉ ଜିନିଷ କହୁଛନ୍ତି ମନୋରଞ୍ଜନ ବାବୁ,
ଓକେ, ଟିକେ ମାନସ ବାବୁକୁ ଶୁଣି ଦିଅନ୍ତୁ। ମାନସ ବାବୁ, ପ୍ଲିଜ।
ନାଇଁ, ମନୋରଞ୍ଜନ ବାବୁ, ଯେତେବେଳେ ମୋର ଭାଇ କହୁଛନ୍ତି ଯେ ଆମେ ବିଜେପି ଦ୍ୱାରା ପ୍ରାୟୋଜିତ, ଚାଲୁଣି କହୁଛି ଛୁଞ୍ଚିକି, ଏଇଟା କହିବା କଥା କେବେ ଠିକ ନୁହେଁ। କାହିଁକି କିଏ ବିଜେପି ସାଙ୍ଗରେ ମିଶିକିରି ରାଜ୍ୟସଭା ଦଉଥିଲା, କିଏ ବିଜେପି ସାଙ୍ଗରେ ମିଶିକିରି ଡାକିକିରି ଆଣିକିରି ଘରେ ପଖାଳ ଖୁଆଉଥିଲେ, ସେଇ ଜିନିଷ ସମସ୍ତେ ଜାଣିଛନ୍ତି, ଦୁନିଆ ରାଜ୍ୟବାସୀ ଜାଣିଛନ୍ତି।
ତା ମାନେ ମାନସ, ଏଇଟା ପ୍ରାୟୋଜିତ ତ?
କୋଉଠି ବିଜେପି ମାନେ ତାଙ୍କ ମୁଖ୍ୟମନ୍ତ୍ରୀ ଯେମିତି କୁମ୍ଭକର୍ଣ୍ଣ 6 ମାସରେ ଥରେ ଉଠନ୍ତି।
ମାନସ, ଏଇଟା ପ୍ରାୟୋଜିତ ତ ଭାଇ? ଏଇଟା ପ୍ରାୟୋଜିତ ତ?
ନାଇଁ, ବିଲକୁଲ ପ୍ରାୟୋଜିତ ନା, ନା।
ଚାଲୁଣି ହଉ, ଛୁଞ୍ଚି ହଉ, କର ତ ଅଛି।
ପ୍ରଶ୍ନ ଉଠୁନାହିଁ, ମୁଁ ତାର ଉତ୍ତର ଦଉଛି, ଲେନିନ ବାବୁ, ଆପଣ ଟିକେ ଶୁଣନ୍ତୁ।
ଆପଣ ମତେ କୁହନ୍ତୁ ଯେ ଏଇଟା ପ୍ରାୟୋଜିତ ତ ମାନସ ଭାଇ?
ମାନସ ବାବୁ।
ନାଇଁ, ମୁଁ ତାର ପ୍ରାୟୋଜିତ, ଆମେ ପ୍ରାୟୋଜିତ କି ଆପଣମାନେ ପ୍ରାୟୋଜିତ କାର୍ଯ୍ୟକ୍ରମ, ମୁଁ ତାର clarification ଦଉଛି, ଆପଣ ଶୁଣନ୍ତୁ।
କେବଳ ମାନସ ଭାଇଙ୍କୁ ପଚାରୁଛି, ମାନସ ଭାଇ ଟିକେ କହିଦିଅନ୍ତୁ, ଏଇଟା ପ୍ରାୟୋଜିତ ନା ନାହିଁ?
ଓକେ, ସେ ତାର ଆନ୍ସର ରଖୁଛନ୍ତି। ମାନସ ବାବୁ, ପ୍ରାୟୋଜିତ କି ଆପଣ ବିଜେପି ଯାହା କହୁଛି ଆପଣ ସେଇଆ
ବିଲକୁଲ କୌଣସି ଆପଣ କହିଲେ ମୁଁ ଶୁଣିଲି, ଆପଣଙ୍କର ମଧ୍ୟ ଧୈର୍ଯ୍ୟ ରହିବା ଦରକାର ମୁଁ କହିଲେ ଆପଣ ଶୁଣିବାକୁ।
ନିଶ୍ଚୟ।
ଆପଣଙ୍କ କଥା ମୁଁ ଶୁଣିଲି, ମୋ କଥା ବି ଆପଣ ଶୁଣିବା ଦରକାର।
ମୁଁ ବି ଶୁଣିବି ମାନସ ଭାଇ, ମୁଁ
କୋଉ
ମାନସ ବାବୁ,
ଶୁଣୁଛି।
ହିସାବରେ ଆପଣ ଭାବୁଛନ୍ତି ଏଇଟା ପ୍ରାୟୋଜିତ ବୋଲି?
କୁହନ୍ତୁ, please।
ପ୍ରଥମ କଂଗ୍ରେସ ମମିତା ଇସ୍ୟୁରେ ପ୍ରଥମ କଂଗ୍ରେସ ଆନ୍ଦୋଳନ ଆରମ୍ଭ କରିଥିଲା। ବିଜେପି ଆରମ୍ଭ କରିବା ପୂର୍ବରୁ ଆମର ଛାତ୍ର କଂଗ୍ରେସ ଏଇଟା ଆରମ୍ଭ କରିଥିଲା। ସାରା ଓଡ଼ିଶାରେ ସବୁ ଜାଗାରେ, ସବୁ ବ୍ଲକରେ ଛାତ୍ର କଂଗ୍ରେସ ଠାରୁ ଆରମ୍ଭ କରି ପିସିସିର କାର୍ଯ୍ୟକ୍ରମ ପ୍ରଥମେ କଂଗ୍ରେସ କରିଥିଲା, ବିଜେପି ନୁହେଁ।
ଦେଖନ୍ତୁ।
ଆପଣ ଏଇଟା କେବଳ ଓଡ଼ିଶାବାସୀକି ଭୁଆଁ ବୁଲେଇବାକୁ ଯାହା ଗୋଟେ କହିବା ଦରକାର କହିଦେଲେ ବିଜେପିର ପ୍ରାୟୋଜିତ। ବିଜେପିର ସେତିକି ଔକାତ ନାହିଁ ଗୋଟେ 136 ବର୍ଷ ଦଳକୁ ସେ ପ୍ରାୟୋଜିତ କରିବ, ସେ ପ୍ରାୟୋଜିତ କରିବ ଆଉ ଆମେ ତା ପାଇଁ କାମ କରିବୁ। ଆମେ ବିଜେଡିର 15 ବର୍ଷର, 20 ବର୍ଷର ଦଳ ନୁହଁ ବିଜେଡି ଭଳିଆ କି ଆମେ ବିଜେପି ସାଙ୍ଗରେ ମୁଣ୍ଡ ବିକିବୁ, ନହେଲେ ସବୁ ସିବିଆଇରେ ବନ୍ଧା ହବୁ। ଆମର ସେ ଦଳ ନୁହଁ। ବିଜେପିର ସେ ସତ୍ସାହସ ନାହିଁ କଂଗ୍ରେସକୁ ଫାଇନାନ୍ସ ଦବ, ନହେଲେ ଡରେଇବାର ସତ୍ସାହସ ନାହିଁ। ସିବିଆଇ ଦେଖିକି ଡରେଇବାର ମଧ୍ୟ ସତ୍ସାହସ ନାହିଁ। ଆପଣଙ୍କୁ ଡରଉଛି, ତେଣୁ ଆପଣମାନେ ଡରିକି ସେଠି ରହିକିରି କାମ କରୁଛନ୍ତି।
ମାନସ ବାବୁ, ମୁଁ ମୂଳ ପଏଣ୍ଟକୁ ଯିବା ପାଇଁ ଚାହିଁବି।
ଆପଣ ଆମକୁ କଣ କହୁଛନ୍ତି?
ଆପଣ ଓଡ଼ିଶା ବନ୍ଦ କରିଥିଲେ ସେଇ ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ। ସେ ବାର୍ତ୍ତାଟି ହଉଛି ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ମମିତା ହତ୍ୟାକାଣ୍ଡରେ ସମ୍ପୃକ୍ତ ଆଉ ବିଜୁ ଜନତା ଦଳ ସରକାର ତାଙ୍କୁ ଘଣ୍ଟ ଗୋଡଉଛି।
ଆମେ ପହଞ୍ଚେଇଛୁ, ଯୋଉ ହିସାବରେ ପହଞ୍ଚେଇବା କଥା ମନୋରଞ୍ଜନ
ଏ ବାର୍ତ୍ତା ଓଡ଼ିଶାର କୋଣେ ଅନୁକୋଣରେ ପହଞ୍ଚିଲା କି? ଲୋକ ବୁଝିଲେ କି ଯେ ପ୍ରକୃତ ବିଜେଡି ଭୁଲ କରୁଛି, ସରକାର ଜଣେ ଅପରାଧୀକୁ ଘଣ୍ଟ ଗୋଡଉଛି ଆଉ ମନ୍ତ୍ରିମଣ୍ଡଳରେ ରଖିଛି?
ଆଜ୍ଞା, ଯାହା ଆମେ ବାର୍ତ୍ତା ପହଞ୍ଚେଇବା କଥା, ନିଶ୍ଚିତ ନିଶ୍ଚିତ ଭାବରେ ନିଶ୍ଚିତ ଆଜ୍ଞା, ଆମେ ବୁଝେଇବା ଦରକାର। ଆମ ବୁଝେଇବା ଆଗରୁ ବିଜେଡି ଯୋଉଭଳି ଭାବରେ ଆକ୍ଟିଂ କଲା, ଯୋଉଭଳି ଭାବରେ ଲୋକ ପଠେଇକିରି କୋଉ ଦୋକାନୀକି ଧମକେଇଲା, ଏଇଟା ସମ୍ପୂର୍ଣ୍ଣ ମିଛ। ସମ୍ପୂର୍ଣ୍ଣ ବିଜେଡି ଏଇଟା କରେଇଲା, ଏଇଟା କରେଇକିରି ଗୋଟେ ଇସ୍ୟୁ କରେଇଲା ଯେ ରାତାରାତି ଭିଡ଼ିଓ ପଳେଇ ଆସିଲା, ରାତାରାତି ଅର୍ଡର ହେଇଗଲା, ରାତାରାତି। ମୋ ପାଖରେ ଭିଡ଼ିଓ କ୍ଲିପିଂ ଅଛି, କଟକରେ କିଭଳି ଭାବରେ ପିସିଆର ଭ୍ୟାନ୍ ଲଗେଇକିରି, 4-5 ପିସିଆର ଭ୍ୟାନ୍ ଲଗେଇକି ଦୋକାନ ବନ୍ଦ ପର୍ଯ୍ୟନ୍ତ ବୁଲି ବୁଲି ସେମାନେ କରିଛନ୍ତି। ଆମର ମଶାଲ ରାଲି ଥିଲା, ମଶାଲ ରାଲି ପରେ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଅର୍ଡର ବାହାରିଛି ହାଇକୋର୍ଟର, ପୋଲିସ ବାବୁମାନେ ତାକୁ ପିସିଆର ଭ୍ୟାନ୍ ବୁଲେଇକିରି କରିଛନ୍ତି? ମୋତେ କହିଲେ ଦେଖିବା। କେବଳ ଆମର ଯାହା ଆମେ କରିବା କଥା ତାର ବିଜେଡି ଡର, ବିଜେଡି
ନାଇଁ, ମାନସ ବାବୁ, ଲୋକ ବୁଝିଲେ କି?
ଡର ଦ୍ୱାରା
ଆଜି ଯୋଉ ବନ୍ଦ ହେଲା, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିଲା କି ଯେ ବିଜୁ ଜନତା ଦଳ ସରକାର ଭୁଲ କରୁଛି, ଜଣେ ଅପରାଧୀକୁ ଘଣ୍ଟ ଘୋଡାଉଛି।
ନିଶ୍ଚିତ ଭାବରେ ଲୋକ ବୁଝିଲେ। ଆଜି ମନୋରଞ୍ଜନ ବାବୁ, ଆପଣ ଦେଖନ୍ତୁ, ନାଇଁ, ଏତିକି ଏତେ କରିବା ସତ୍ତ୍ୱେ ମଧ୍ୟ ଆଜି କିଭଳି ଭାବରେ ସମର୍ଥନ ଆମକୁ ମିଳିଛି। ଦୋକାନ ବଜାର 12ଟା ପର୍ଯ୍ୟନ୍ତ ବନ୍ଦ ଥିଲା, ଏଥିରେ ଆପଣ ଏକମତ ନିଶ୍ଚିତ ଭାବରେ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୋ ବସ୍ ସରକାରଙ୍କର, ସେ ଚଲେଇଲେ। ଯୋଉ ଜିନିଷ ତାଙ୍କ ହାତରେ ଅଛି ସେମାନେ ସେ ଚଲେଇଛନ୍ତି। ବାକି କୋଉ ଜିନିଷ ଚାଲିଛି? ପ୍ରାଇଭେଟ ବସ୍ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି। ସେଥିରୁ ଆପଣ ଭାବୁନାହାନ୍ତି ଓଡ଼ିଶା ଲୋକ ଆମକୁ ସମର୍ଥନ ଦେଇଛନ୍ତି ନା ଦେଇନାହାନ୍ତି? ଆମେ ସମ୍ପୂର୍ଣ୍ଣ ସମର୍ଥନ ପାଇଛୁ, ସମ୍ପୂର୍ଣ୍ଣ ଭାବରେ ଆମ ବାର୍ତ୍ତା ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚୁଛି, ଏଥିରେ କୌଣସି ସନ୍ଦେହ ନାହିଁ।
ହଁ, ଲେନିନ ବାବୁ।
ଶୁଣନ୍ତୁ।
ଆଜି ମେସେଜ ଗଲା କି ନାହିଁ?
ମତେ
ଯେ ହାଇକୋର୍ଟ ତା ଦେହରେ ଇଣ୍ଟରଭେନ କଲେ, କାଳେ ଗୋଟେ ବଡ ଧରଣର ଗଣ୍ଡଗୋଳ ହେଇଯିବ, ପିସିଆର ଭ୍ୟାନରେ ପ୍ରଚାର କରାଗଲା ଏବଂ ଗୋଟେ ପରିବେଶ ଏମିତି ତିଆରି କରାଗଲା
କଂଗ୍ରେସ ଦଳ କେତେବେଳେ ଗଣ୍ଡଗୋଳ କରେନି। ଯେତେବେଳେ ବି ମୁଁ ଆମର ବନ୍ଦ କରିଛୁ, ସେତେବେଳେ ଆମେ ଚକୋଲେଟ ଦେଇକି ହଉ, ଗୋଲାପ ଫୁଲ ଦେଇକି ବନ୍ଦ କରିଛୁ। ଏଇଟା ବିଗତ ଦିନରେ ଓଡ଼ିଶାବାସୀ ଦେଖିଛନ୍ତି। ଆମେ କୌଣସି ଦିନ ଭାଙ୍ଗାରଜା କରିକିରି କୌଣସି ନଜରି ଆପଣ ନିକଟ ଭବିଷ୍ୟତ ଦେଖେଇ ପାରିବେ ନାହିଁ କି କଂଗ୍ରେସ ଦଳ କୋଉଠି ଗାଡ଼ି ଭାଙ୍ଗି ଦେଇଛି, କୋଉଠି ଗାଡ଼ି ପୋଡ଼ି ଦେଇଛି ବା କୌଣସି ଦଳ କୌଣସି ଦୋକାନ ଭାଙ୍ଗି ଦେଇଛି। କୌଣସି ଦିନ ନଜରି ଦେଖେଇ ପାରିବେନି। କେବଳ ଗୋଟେ ଇସ୍ୟୁ କ୍ରିଏଟ୍ କରି, ଗୋଟେ ଫିଲ୍ମ କ୍ରିଏଟ୍ କରି କାଲି ଏଗୁଡ଼ା ସବୁ କରେଇଛନ୍ତି। କେହି କୌଣସି ଯଦି ପ୍ରମାଣ କରିପାରିବେ, ମୋ ବନ୍ଧୁ, ମୋ ଭାଇ ଯଦି ପ୍ରମାଣ କରିପାରିବେ, କଂଗ୍ରେସର ଗୋଟିଏ ଲୋକ ଯାଇକିରି କୋଉ ଦୋକାନୀକି ଡରେଇଛନ୍ତି, ପର୍ଟିକୁଲାର ସେ ଲୋକ ନାଁରେ କେସ୍ ଦିଅନ୍ତୁ। ଆଉ କଂଗ୍ରେସ ଦଳ ଯଦି ଗୋଟିଏ କର୍ମୀ ସିଏ ହେଇଥିବ, ସେ ଯାହା କହିବେ ମୁଁ ପବ୍ଲିକାଲି ଭୁଲ ମାଗିବାକୁ ରାଜି ଅଛି। ସିଏ ରାଜି ହେବେ କି?
ଲେନିନ ବାବୁ।
ସରିଲା ତ ଭାଇ? ମାନସ ଭାଇ, ଟିକେ ଶୁଣନ୍ତୁ। ସିବିଆଇ କଥା କଂଗ୍ରେସ ମୁହଁରୁ ଶୋଭା ଦିଏ ନା।
ହଁ, କୁହନ୍ତୁ।
କାହିଁ ଯୋଉ ରାଜ୍ୟରେ ଶାସିତ କଂଗ୍ରେସ ଶାସିତ ରାଜ୍ୟ, ସେଠି ସିବିଆଇ ପଶିବା ପାଇଁ ବନ୍ଦ କରାଯାଇଛି। ଓଡ଼ିଶାର ସେ ସତ୍ସାହସ ଅଛି ଯେ ସିବିଆଇ ଆସିଲେ କେତେ, ନ ଆସିଲେ କେତେ, ତା ଉପରେ କେବେ ଆମେ ଚିନ୍ତିତ ନୁହେଁ। ସେଥିପାଇଁ ଯେତେବେଳେ କଂଗ୍ରେସ ମୁହଁରୁ ବାହାରେ ଯେ ସିବିଆଇ ର ଭୟ, ଆଗ କଂଗ୍ରେସର ସର୍ବୋଚ୍ଚ ନେତା ଡରିବା ଦରକାର ଯେ ଆପଣଙ୍କର ସମସ୍ତ ରାଜ୍ୟରେ ଆପଣ ବନ୍ଦ କରିଛନ୍ତି, ସିବିଆଇ ପଶି ପାରିବ ନାହିଁ। ସେଥିପାଇଁ ଚର୍ଚ୍ଚା ତା ଉପରେ କରିବା ବାହୁଲ୍ୟ। ଆପଣ କହିଲେ ବ୍ଲକ ପ୍ରୋଗ୍ରାମ।
ବ୍ଲକ ଆଗ ବିଜେପି କଲା।
ସିବିଆଇ ପରା ଆପଣ ବିଜେପି କଥାରେ ବିଜେପିର କଠପୁତଲି ବିଜେପି କଥାରେ ନାଚୁଛନ୍ତି ପରା।
ଆପଣ ଭାଇ ଗୋଟେ ମିନିଟ, ଭାଇ ଗୋଟେ ମିନିଟ, ଯୋଉ ନ୍ୟାୟରେ ଆପଣ କହିଲେ ମୁଁ ଶୁଣିଲି, ମୋ କଥା ଟିକେ ଶୁଣନ୍ତୁ। ଯୋଉ ବ୍ଲକ ପ୍ରୋଗ୍ରାମ ବିଜେପି କରିବାକୁ ଗଲା, ଆପଣ ସେଇ ପ୍ରୋଗ୍ରାମଟା ଆପଣଙ୍କର ବୋଲି କହୁଛନ୍ତି।
ହଉ କୁହନ୍ତୁ କୁହନ୍ତୁ।
ଆଉ ଯେମିତି ଆପଣ କହିଲେ ଯେ କିଏ ଯାଇଛି ମତେ ଗୋଟେ ପ୍ରମାଣ ଦିଅନ୍ତୁ, ମାନସ ଭାଇ ଆପଣ ଜଣେ ଚିନ୍ତାଶୀଳ ବ୍ୟକ୍ତିତ୍ୱ, ଥରେ ଭାବନ୍ତୁ ଆମେ ମମିତା ମେହେର କେସରେ କଣ କହୁଛୁ। ଆପଣ ଯେମିତି କାଲିର ଘଟଣା ନେଇକିରି କହିଲେ ଯେ ଯଦି ଲୋକ ଆପଣ ଦେଖେଇ ଦେବେ ଆପଣ ତାହେଲେ ଏଇ ଡିସିସନ ନେବେ। ଆମେ ବାରମ୍ବାର ମାସେ ହେଲାଣି କହୁଛୁ। ଆପଣଙ୍କର ସନ୍ତୋଷ ସିଂ ସାଲୁଜା କହିଲେ ଯେ ଜଣେ ଲୋକ ସେଇ ଯୋଉ ମୃତ ମମିତା ମେହେରଙ୍କୁ ନେଇକିରି ରାୟପୁର ଯାଇଥିଲେ, ଯଦି ଫଟୋ ଅଛି ଆମେ କହୁଛେ ତାକୁ ଦେଖାଅ, ନହେଲେ ଆମେ ଭାବିବୁ ଯେ ସନ୍ତୋଷ ସିଂ ସାଲୁଜା ଯାଇଥିଲେ ସେଠିକି। ଆଉ ଜଣେ ଆମେ କାହିଁ କହୁଛେ କଂଗ୍ରେସ ବିଜେପି ଦ୍ୱାରା ପ୍ରରୋଚିତ, ଯେମିତି ସନ୍ତୋଷ ସିଂ ସାଲୁଜା ଆଉ ଭକ୍ତ ଦାସ କହୁଛନ୍ତି, ସମାନ ଧାରାରେ ବିଜେପିର ଜଣେ ମହିୟସୀ ମହିଳା ସିଏ ମଧ୍ୟ ତାଙ୍କର ଫେସବୁକରେ ଲେଖିଥିଲେ ଯେ ମାନେ ମମିତା ମେହେର, ମୃତ ମମିତା ମେହେର ଯାଇଥିଲେ କୁଲ ହୋମ୍ସକୁ। ଆମର କହିବା କଥା ଯେ ମୃତ ଯିଏ ସିଏ ଯାଇଥିଲେ ନା ଯୋଉମାନେ କହୁଛନ୍ତି ସେମାନେ ଯାଇଥିଲେ?
ଓକେ,
ମାନସ ଭାଇ, କେବଳ ଆମର ଏତିକି ଦରକାର ଯେ ଆପଣ ଯେମିତି କଟକ କଥାରେ କହୁଛନ୍ତି ଏଭିଡେନ୍ସ ଦରକାର, ଆମେ ଚାହୁଁଛୁ ଯେ ଏଭିଡେନ୍ସ ଦିଅନ୍ତୁ। ଆପଣ ଜଣେ ମହିଳା ମଲା ପରେ ତାକୁ ବ୍ଲେମ କରାଯାଉଛି, ତା ଚରିତ୍ର ସ୍ଖଳନ କରାଯାଉଛି।
ଲେନିନ ବାବୁ, କଂଗ୍ରେସ ଦଳ ପକ୍ଷରୁ ଗୋଟେ କଥା କୁହାଯାଇଛି, ବିରୋଧୀ ଦଳକୁ ଆପଣ କାହିଁ ପ୍ରମାଣ ମାଗୁଛନ୍ତି?
ନାଇଁ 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 ନାଇଁ,
ଶୁଣନ୍ତୁ, ମୁଁ
ଆପଣଙ୍କ ଆଗରେ ତ ପୋଲିସ
ଏଥିରେ ମହିଳା ମଲା
ସେଇଟା କହିନି, ବିରୋଧୀ
ଅଛି,
ପରେ ବ୍ଲେମ୍
ଦଳ କଥା କହିନି।
ତ ଆପଣ
ଆପଣ ହାଇକୋର୍ଟକୁ ନିନ୍ଦିଲେ, ଆପଣଙ୍କର ଲୋକ ଯିଏ ଗୁଣ୍ଡା ଯାଇଥିଲେ ଗଣ୍ଡଗୋଳ କରିବା ପାଇଁ, ଆପଣ ଚାହୁଁଛନ୍ତି ପ୍ରମାଣ, କିନ୍ତୁ ଗୋଟେ ମହିଳା ମଲା ପରେ ଆପଣ ବ୍ଲେମ କରୁଛନ୍ତି।
ନାଇଁ ନାଇଁ ନାଇଁ, ମୁଁ ବି ପ୍ରମାଣ କଥା ବି କହୁଛି ଆଜ୍ଞା, ମୁଁ ବି ପ୍ରମାଣ କଥା କହୁଛି। ଆଜି ପର୍ଯ୍ୟନ୍ତ ଆପଣଙ୍କର ମନ୍ତ୍ରୀ ନାଇଁ ନାଇଁ, ମୁଁ
ଆମେ ଚାହୁଁଛୁ ତା ଉପରେ ଗୋଟେ ପ୍ରମାଣ,
ଆଉ କଂଗ୍ରେସ ଦଳ
ନାଇଁ ନାଇଁ, ହଉ
ଆପଣ ତାକୁ ଦେଖେଇ
କହିଛି ପରା।
ଠିକ ଅଛି, ଆପଣ ଯାହା କଲେ ତା ଉତ୍ତରଟା ତ ଶୁଣନ୍ତୁ।
ପାରିବେ ନାହିଁ। ଶୁଣନ୍ତୁ ମାନସ ଭାଇ, ମୋର ସରି ନାହିଁ, ମୋର ସରି ନାହିଁ।
ଓକେ ମାନସ ବାବୁ,
ନାଇଁ ନାଇଁ, ମତେ
ବର୍ତ୍ତମାନ ମତେ
ମାନସ ପ୍ଲିଜ,
ଗୋଟେ କଥା କୁହନ୍ତୁ।
ପଚରା ଯାଉଛି, ମୁଁ ଉତ୍ତର ଦଉଛି ମାନସ ଭାଇ।
ଲେନିନ ପ୍ଲିଜ, ଲେନିନ ପ୍ଲିଜ। ହଁ, କଂଗ୍ରେସ ଶ୍ରୀଯୁକ୍ତ ମାନସ ଚୌଧୁରୀ, ଆପଣଙ୍କ ମତାମତ କ'ଣ କହିବା ପାଇଁ ଚାହୁଁଥିଲେ କ୍ୱିକଲି କୁହନ୍ତୁ, ମୁଁ ଏଣ୍ଡ କରିବି ଡିବେଟ୍। ହଁ ମାନସ ବାବୁ।
ନାଇଁ, ମତେ ଗୋଟେ କଥା କହିଲେ ଆଜ୍ଞା, ଆଜି ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଯଦି ଏତେ କଥା ଉଠୁଛି, କଂଗ୍ରେସ ଭୁଲ କରୁଛି, ବିଜେପି ଭୁଲ କରୁଛି, ସମସ୍ତେ ଭୁଲ, ଦୁନିଆରେ ଭୁଲ ସମସ୍ତେ, କେବଳ ନବୀନ ବାବୁ ଆଉ ତାଙ୍କର ମନ୍ତ୍ରିମଣ୍ଡଳ ହଉଛନ୍ତି ସତ, ସେଟା ବି ଠିକ କଥା।
ନାଇଁ ମାନସ ଭାଇ, ପ୍ରମାଣଟା ଆବଶ୍ୟକ ନା ନାହିଁ? ମାନସ ଭାଇ, ପ୍ରମାଣଟା ସନ୍ତୋଷ ସିଂ ସାଲୁଜାର ଆବଶ୍ୟକ ନା ନାହିଁ ମାନସ ଭାଇ?
ନାଇଁ ମତେ ଗୋଟେ ନାଇଁ ନାଇଁ, ମତେ ଗୋଟେ କଥା ନାଇଁ, ପ୍ରମାଣ ଦରକାର।
ଓକେ ଓକେ ମାନସ ବାବୁ ପ୍ଲିଜ।
ମୁଁ ନାଇଁ ନାଇଁ, ମୁଁ ଆପଣ କହିଲେ ମୁଁ ଶୁଣିଲି, ମୁଁ ତ କହିବି ଆପଣ ଶୁଣିବେ।
ହଁ କୁହନ୍ତୁ ମାନସ ବାବୁ ପ୍ଲିଜ।
ଆପଣ ମତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଯଦି ମନ୍ତ୍ରୀ ପୁରା କ୍ଲିନ୍, ଆଜି ପର୍ଯ୍ୟନ୍ତ ପଦେ କାହିଁକି ମୁହଁ ଖୋଲୁନାହାନ୍ତି ସିଏ? କାହିଁକି ଆଜି ପର୍ଯ୍ୟନ୍ତ ପଦେ ମୁହଁ ଖୋଲି କହିନାହାନ୍ତି ଯେ ମୁଁ ସେ କେସରେ ନାହିଁ ବା ମୁଁ ସେ କେସରେ କରିବିନି?
ମୁହଁ ଖୋଲୁନାହାନ୍ତି ତାମାନେ ଆପଣ ନାହାନ୍ତି ଓଡ଼ିଶାରେ। ସେ ମୁହଁ ଖୋଲିକିରି ସବୁ ଜିନିଷ ହେଇ ଆପଣ ମାନଙ୍କର ଯୋଉ ନିଜେ ଲାଇଫ ଲାଇନ କରିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ମମିତା ଇସ୍ୟୁରେ ବଞ୍ଚିଯିବେ, କିନ୍ତୁ କଂଗ୍ରେସରେ ସେଟା ହବ ନାହିଁ।
ନାଇଁ ନାଇଁ, ଅଛି। କେବେ କହିଲେ? ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଷ୍ଟେଜରେ ବସେଇଲେ, ଯେତେବେଳେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
କାହିଁ କଂଗ୍ରେସର
ହଁ
ଶୁଣନ୍ତୁ, କେହି ଆମେ ଆଜ୍ଞା ଆପଣମାନେ ବି ଦଳକୁ ଆସିବେ, ପାୱାରକୁ ଆସିବାକୁ
ସଭାପତି ହବା ଲୋକ ହଜାରେ, ସମସ୍ତେ ଚାହୁଁଛନ୍ତି ସଭାପତି ହେବେ। ସେଇଥିପାଇଁ ବିଜେପି ପ୍ରାୟୋଜିତ କଂଗ୍ରେସର ହରତାଲ ଆଜି ଫ୍ଲପ୍।
କେହି ସଭାପତି କଥା ଆପଣ କାହିଁକି ଉଠାଉଛନ୍ତି ଏଠି? ଏଠି କଣ ସଭାପତି ଡିସ୍କସନ?
ବିଜେପି ପ୍ରାୟୋଜିତ ମାନସ ଭାଇ, ଜମା ରାଗନ୍ତୁ ବି ଅପୂର୍ବ ଭାଇ, ବିଜେପି ପ୍ରାୟୋଜିତ କଂଗ୍ରେସର ହରତାଲ ଏକଦମ ଫ୍ଲପ୍ ହେଇଛି।
ଆମ ଘର କଥା ଆମେ ବୁଝିବୁ, ଆପଣ କାହିଁକି ଆମ ସଭାପତି କଥା ଚିନ୍ତା କରୁଛନ୍ତି? ନାଇଁ, ଆପଣ ବି ମୋ ଭାଇ, ବିଲକୁଲ ନୁହଁ।
ଦୟାକରି ଲୋକଙ୍କର ପଲ୍ସଟି ଦେଖନ୍ତୁ।
ଆପଣ କେବଳ ବିଜେପି ପ୍ରାୟୋଜିତ କରିକିରି ଆପଣଙ୍କ ଘଣ୍ଟ ଘୋଡେଇବାକୁ ଚେଷ୍ଟା କରୁଛନ୍ତି, ସେଟା ଜମା ନୁହଁ।
ବିଜେପି ପ୍ରାୟୋଜିତ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରାୟୋଜିତ କଂଗ୍ରେସ ବନ୍ଦ ଆଜି ଫ୍ଲପ୍।
ଆପଣ ଆଜି ବନ୍ଦ କଥା ଡିସ୍କସନ ହଉଛି, ଆପଣ ଆମ ସଭାପତି ଆଡକୁ କାହିଁକି ଯାଉଛନ୍ତି? ସାନ ଭାଇ ଗୋଟେ କଥା କହିବେ କି ଲେନିନ ବାବୁ, ମତେ ଗୋଟେ କଥା କହିବେ କି?
ପ୍ଲିଜ।
ଆପଣ ଆଜି ବନ୍ଦ କଥା ଡିସ୍କସନ ହଉଛି ନା କଂଗ୍ରେସ ଦଳର ସଭାପତି କଥା ଡିସ୍କସନ ହଉଛି?
ସେଇ କଂଗ୍ରେସ ଦଳର ସଭାପତିର ଯୋଉ ଝଗଡା କଂଗ୍ରେସର ପତନର ଏକଦମ ମୂଳ କାରଣ।
ଆପଣ ସଭାପତି କେମିତି ଆପଣ କଥାକୁ ବୁଲେଇବାକୁ ଚେଷ୍ଟା କରୁଛନ୍ତି, ଆପଣ ସେଥିରେ ଜାଣୁନାହାନ୍ତି?
ଆପଣ କୌଣସି ସଭାପତି ରହିଲେ ବି ତୟାର ଦିନ ଆପଣ ଦିଲ୍ଲୀ ଯାଆନ୍ତି, ଆଉ କୋଉ ଦଳରେ ପୃଥିବୀରେ ଏମିତି ଦେଖାଯାଏନି।
ସେଇଟା ଆମ ଘର କଥା, ଆପଣ କାହିଁ ଚିନ୍ତା କରୁଛନ୍ତି? ନା ନା, ସେଇଟା ତ ଆମ ଘର କଥା, ଆପଣ ଚିନ୍ତା କରୁଛନ୍ତି କାହିଁକି? ଆପଣ କାହିଁକି ଚିନ୍ତା କରୁଛନ୍ତି?
ଓକେ
ସେଇଥିପାଇଁ ବିଜେପି ତାର ଫାଇଦା ନେଉଛି।
ନା ନା, ଆମେ ଦିଲ୍ଲୀ ଯାଉ ବା ବମ୍ବେ ଯାଉ ବା ଲଣ୍ଡନ ଯାଉ, ଆପଣଙ୍କର ସେଇଟା ଆମର ଆଭ୍ୟନ୍ତରୀଣ କଥା, ଆପଣ କାହିଁକି ତା ଦେହରେ ମୁଣ୍ଡ ବୁଡ଼ଉଛନ୍ତି?
ଆମେ ସେତିକି କହୁଛୁ ମାନସ ଭାଇ। ଆପଣ ସେଇଥିପାଇଁ ଯୋଉଠି ଗୋଟେ ଇନଭେଷ୍ଟିଗେସନ ହଉଛି, ସେଇଟା ତ ଗୋଟେ ଇନଭେଷ୍ଟିଗେସନ।
ହ୍ୟାଲୋ ହ୍ୟାଲୋ
ଆପଣ
ଓକେ,
ହ୍ୟାଲୋ
ଇନଭେଷ୍ଟିଗେସନ ଟାକୁ ଆଭ୍ୟନ୍ତରୀଣ କଥା କରିକିରି ଗୋଟେ ମିଛଟାକୁ ନେଇ ଥୋଇଲେ ହବ କେମିତି ମାନସ ଭାଇ?
ତ ମାନସ ବାବୁ, ଓକେ ମାନସ ବାବୁ, ତ ଆପଣଙ୍କର ଆଜି ସରିଗଲା ନା ଆଉ କିଛି ଆଗକୁ ଅଛି ଓଡ଼ିଶା ବନ୍ଦ ପରେ?
ଆଜ୍ଞା, ନାଇଁ ନାଇଁ ଆଜ୍ଞା, ଆଗକୁ ବହୁତ କିଛି ଅଛି, ବହୁତ କିଛି ଯିବ। ଆମେ ବ୍ଲକ ସ୍ତର ପର୍ଯ୍ୟନ୍ତ ଯିବୁ। ଏଇ ମମିତା ଇସ୍ୟୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ବ୍ଲକ ସ୍ତର ପର୍ଯ୍ୟନ୍ତ ଯିବୁ। ଆମେ ଲୋକଙ୍କୁ ସଚେତନ କରାଇବୁ। ଦେଖନ୍ତୁ କେଉଁ ହିସାବରେ ବର୍ତ୍ତମାନ ସେମାନେ କଂଗ୍ରେସ ଦଳ ଯାହା କହିଛି, ଯାହା ବିଗତ ଦିନରେ କହି ଆସିଛି, ଆଗାମୀ ଦିନରେ ମଧ୍ୟ ତା ପାଇଁ ଆମେ ଠିଆ ହେବୁ। କୋଉଭଳି ଭାବରେ ଗୁଣ୍ଡାରାଜ ଚଲେଇଛନ୍ତି ବିଜେଡି ଦଳ, ତାର ନମୁନା ଆମେ ବ୍ଲକ ଲେବୁଲ ପର୍ଯ୍ୟନ୍ତ ନେବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଏଥିରେ ବନ୍ଦ କେବେ ବି ହେଇନି,
ଓକେ, ଗୁଣ୍ଡାରାଜ ବିଜେଡି ଚଲେଇছে।
ଆପଣ ହେଇଠି ଦେଖନ୍ତୁ ପ୍ରୋଗ୍ରାମ କେମିତି ଦିଟା ଯାକ ଦଳର ସମାନ, ଓଡ଼ିଶା ବିଜେପି ଆଉ ଏଇ କଂଗ୍ରେସ ଯିଏ ବି
ବନ୍ଦ ହବ ବି ମଧ୍ୟ ନାହିଁ।
ହଁ
ଟିମ୍ ହେଇଛି। ଆପଣ ବ୍ଲକ କଥା ଯାହା ବିଜେପି ପ୍ଲାନ୍ କରୁଛି ଇଏ ତାକୁ ଏକ୍ଜିକ୍ୟୁଟ କରିବେ।
ଓହୋ, ତାମାନେ ଆପଣଙ୍କୁ ଯିଏ ବିରୋଧ କଲା ତାର ସିଏ ସମାନ ହେଇଗଲା।
ମାନସ ଭାଇ ପୁଣି, ମାନସ ଭାଇ ପୁଣି ଆପଣ ମୁଁ
ଓକେ,
ତାହେଲେ ଯେତେବେଳେ ଆପଣ ଗୋଟେ କଥାରେ କରୁଛନ୍ତି, ତାମାନେ ଆପଣ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ।
ଉତ୍ତର ଦିଏ, ମାନସ ଭାଇ ମୁଁ ଟିକେ ଉତ୍ତର ଦିଏ।
ତ ବିଜେପି ବ୍ଲକକୁ ଗଲା ବୋଲି କଂଗ୍ରେସ ଯିବନି
ଯୋଉ ପ୍ରୋଗ୍ରାମଟା ବିଜେପି କରୁଛି
ଆମେ ବ୍ଲକ ପର୍ଯ୍ୟନ୍ତ ଯିବୁନୁ।
ବ୍ଲକକୁ?
ତାର ଯିଏ ବି ଟିମ୍ କଂଗ୍ରେସ, ସେ ତାକୁ ଇମ୍ପ୍ଲିମେଣ୍ଟ କରିବ।
କଣ ଲେନିନ ବାବୁ?
ମୋର କହିବା କଥା, ଆପଣ ପାଇଁ କରୁଛନ୍ତି।
ବିଜେପି ବ୍ଲକକୁ ଯିବ ଆଉ କଂଗ୍ରେସ ବ୍ଲକକୁ ଯାଇପାରିବନି, ବିଜେଡି ବ୍ଲକକୁ ଯାଇପାରିବନି।
କଂଗ୍ରେସ ଯାଉ, କିନ୍ତୁ ତାର ନିଜସ୍ୱ ପ୍ରୋଗ୍ରାମ ନାହିଁ।
ପଖାଳ ଖୋଉଥିଲେ, ଆମେ କୋଉଠି ବି ଟିମ୍ ହେଲୁ?
ମୋର କହିବା କଥା, ଆପଣ ଯଦି ଜଣେ ଭିକ୍ଟିମ ପାଇଁ ଲଢୁଛନ୍ତି, ଆପଣ ତାକୁ ନ୍ୟାୟ ଦିଅନ୍ତୁ, କିନ୍ତୁ ଆପଣ ନ୍ୟାୟ ପରିବର୍ତ୍ତେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ଆପଣ ତାକୁ ନେଇକରି ରାଜନୈତିକ ଇଏରେ ବଞ୍ଚିବାକୁ ଚେଷ୍ଟା କରିବେ।
ଆପଣଙ୍କର ମୁଖିଆ ପରା ଘରୁ ବାହାରୁନାହାନ୍ତି, 6 ମାସ ହେଲାଣି। କୁମ୍ଭକର୍ଣ୍ଣ ଭଳିଆ ଘରେ ଶୋଇଛନ୍ତି। ତାମାନେ ଆମର କଂଗ୍ରେସର ସଂଗଠନ ନାହିଁ। ଆପଣଙ୍କ ଭଳିଆ 15 ବର୍ଷର ସରକାର ନୁହଁ, 15 ବର୍ଷର ପାର୍ଟି ନୁହଁ କି ଆମର grassroots level ଆମର grassroots ପର୍ଯ୍ୟନ୍ତ ଆମେ grassroots ପର୍ଯ୍ୟନ୍ତ ଯିବୁ ନିଶ୍ଚିତ।
21 ବର୍ଷ, ଆହୁରି 10 ବର୍ଷ ଏମିତି normal ରହିବ। ଆପଣମାନଙ୍କର ମୁଁ ଜମା ତା ଉପରେ ଡିବେଟ୍ କରିବାକୁ ଚାହୁଁନାହିଁ। ମୁଁ ଜାଣିଛି କଂଗ୍ରେସର ପତନ ହେଇସାରିଛି ଓଡ଼ିଶାରେ, ମାତ୍ର 2% ଭୋଟ।
ଆପଣମାନେ କେବଳ ନର୍ମାଲ ରହିବା ପାଇଁ ବର୍ତ୍ତମାନ ଆପଣଙ୍କର ସ୍ଥିତି ନାହିଁ।
ମୁଁ ସେଇ ଡିବେଟରେ ଯାଉନାହିଁ।
ଆପଣମାନଙ୍କର ସ୍ଥିତି ନାହିଁ। ଆପଣମାନେ ଆଗରୁ ଯେମିତି ଡାଲି ଦୁର୍ନୀତି ବାହାରିଲା, ଆପଣ ସାଙ୍ଗେ ସାଙ୍ଗେ ବନ୍ଦ କଲେ, ସାଙ୍ଗେ ସାଙ୍ଗେ ମନ୍ତ୍ରୀକି ବିଦା କଲେ।
ଦୟାକରି ଓଡ଼ିଶା ବିଜେପିର ବି ଟିମ୍ ହେଇକରି କାମ କରନ୍ତୁ ନାହିଁ।
ଆଜି ମର୍ଡର କେସ୍ ତିନି ତିନିଟା ବାହାରୁଛି, ସେଠି ବି ଆପଣ ସରକାର
ବହୁତ ଧନ୍ୟବାଦ
ଜମା ନାହିଁ।
କରୁନାହାନ୍ତି। ଆପଣ
ଶ୍ରୀଯୁକ୍ତ ମାନସ ଚୌଧୁରୀ, ବହୁତ ଧନ୍ୟବାଦ।
ଯାଆନ୍ତୁ, ନହେଲେ କିଛି ହେଇଯିବେ।
ଲେନିନ ବାବୁ, ଲେନିନ ବାବୁ, ଆପଣଙ୍କୁ ଧନ୍ୟବାଦ। ଏ ବିତର୍କ ଜାରି ରହିବ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।